Hello friends, Jay Jagannath. Welcome to my another new vlog. So ଆଜି ଥିଲା ମୋର ଛୁଟି ଥିଲା, ତ ମୁଁ ସକାଳେ ଉଠି ଫ୍ରେଶ୍ ହେଇକି ଟିକେ କାମ ମୋର ସାରିକି ରୁମ୍ କ୍ଲିନିଂ ପରେ ମାର୍କେଟ ପଳେଇଥିଲି। ତ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବି। ତ ମାର୍କେଟରୁ ଯାଇକି ନେଇ ଆସିଥିଲି ତା ପାଇଁ ସବୁ ଯେତିକି ଜିନିଷ କିଛି ଥିଲା, ଆଉ କିଛି ଜିନିଷ ନଥିଲା, ତାକୁ ଯାଇ ନେଇ ଆସିଲି। ତ ତାକୁ ଟିକେ ବଛା ବଛି କରିକି ସାଇଡ଼୍ କରିଦେବି। ଟମାଟୋ, କ୍ୟାପ୍ସିକମ୍ ଆଉ ଧନିଆ ପତ୍ର ଗୁଡ଼ା ବି ଟିକେ ବାଛିଦେବି। କଞ୍ଚା ଲଙ୍କା ବି ଆଣିଥିଲି, ସେସବୁ ଟିକେ ସର୍ଟ କରିକିନା ରଖିଦେଲି ଭେଜିଟେବୁଲ୍ ଷ୍ଟାଣ୍ଡରେ। ତାପରେ ଏବେ ଆଣିଥିଲି ମୁଁ ପନିର, ତା ସହିତ ବଟର୍ ଆଣିଥିଲି। ବଟର୍ ଯେହେତୁ ଛୋଟ ନଥିଲା, ତ ବଡ଼ ବଟର୍ଟା ନେଇ ଆସିଥିଲି। ପନିର 200 ଗ୍ରାମ ମାତ୍ର ଆଣିଥିଲି, ତ 200 ଗ୍ରାମ ଏନାଫ୍, ମାନେ ଜଣଙ୍କ ପାଇଁ ତ ବହୁତ ହିଁ। ବାକି ୟାଠୁ ତ ଛୋଟ ମିଳିବନି, ତ 200 ଗ୍ରାମର ହିଁ ଛୋଟ ପ୍ୟାକେଟ୍ ତାକୁ ଆଣିଥିଲି। ତାକୁ ଫାଷ୍ଟ ଛୋଟ ଛୋଟ କ୍ୟୁବ୍ କରିକିନା କାଟିଦେବି। ବେଶୀ ଛୋଟ କରିବିନି କି ବେଶୀ ବଡ଼ କରିବିନି, ବାସ୍ ମିଡ଼ିୟମ୍ ସାଇଜ୍ର, ଯେମିତି ଖାଇବାକୁ ବି ଭଲ ଲାଗିବ, ଦେଖିବାକୁ ବି ଭଲ ଲାଗିବ। ତ ସେମିତି କରିକିନା କାଟିଦେଲି ତାକୁ। ତାପରେ ସବୁ ତା ପାଇଁ ଯେତିକି ଦରକାର ମସଲା, ତାକୁ ପ୍ରିପେୟାର କରିବି। ତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଚପ୍ କରିଦେଲି। ତା ସହିତ ନେଇଥିଲି 2ଟା ଟମାଟୋ, ଟମାଟୋ ମଧ୍ୟ ଚପ୍ କରିଦେଲି। ଆଉ ତା ସହିତ ଯେଉଁ ଅଦା ରସୁଣ, ତାକୁ ମଧ୍ୟ ଛଡ଼େଇ ନେଇଥିଲି। ଆଉ ଏବେ ତ ଥଣ୍ଡା ବହୁତ ଜୋରସେ ପଡ଼ିଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିହାତି ମୋତେ କମେଣ୍ଟରେ ଜଣେଇବେ। ଆଉ ମୁଁ ମଧ୍ୟ ବିଶେଷ ତ ଭଲ ନାହିଁ, ଯେହେତୁ ଏତେ ଥଣ୍ଡା, ଏତେ ଶୀତ ଲାଗୁଛି, ଦେହ ତ ଖରାପ ହିଁ ହେଉଛି ସବୁବେଳେ। ତ ସମସ୍ତେ ଏ ଟାଇମ୍ରେ ଟିକେ କେୟାରଫୁଲି ରହିବେ, ନିଜର କେୟାର ନେବେ, ତା ସହିତ ନିଜ ଫ୍ୟାମିଲିର ମଧ୍ୟ କେୟାର ନେବେ। ଆଉ ସବୁବେଳେ ମାନେ ଥଣ୍ଡା ପାଣି ପିଇବେନି, ଯେତେ ଟିକେ ୱାର୍ମ ୱାଟର୍ ପିଇବାକୁ ଟ୍ରାଏ କରିବେ। କାହିଁକିନା ଏବେ ଥଣ୍ଡା ପାଣି ପିଇଲା ମାନେ ଟନସିଲ୍, କାହାର କେତେ କ'ଣ ସବୁ ବାହାରିଯିବ। ଥଣ୍ଡା ତ କମନ୍, ତ ଟିକେ କେୟାରଫୁଲ୍ ରହିବେ। ଆଉ ଛୋଟ ପିଲାମାନଙ୍କୁ ବି କେୟାରଫୁଲ୍ ୱେରେ ରଖିବେ।
ତ 200 ଗ୍ରାମ ପନିର ପାଇଁ ମୁଁ ଏଇଠି ନେଇଛି ଅଳ୍ପ ଟିକେ ରସୁଣ, ଗୋଟେ କୋଲା, ଗୋଟେ ରସୁଣର କୋଲା, ଆଉ ଏତିକି ଅଳ୍ପ ଟିକେ ଅଦା, 2ଟା ଟମାଟୋ ମିଡ଼ିୟମ୍ ସାଇଜ୍ର, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଆଉ 7-8ଟା କାଜୁ ନେଇଛି। ବାସ୍ ଏତିକି ଦରକାର ଆମର।
ମସଲା ସବୁ କାଟିକି ଚପ୍ କରିସାରିଲା ପରେ, ମୁଁ ଯେହେତୁ ତଳେ କାଟୁଥିଲି, କାହିଁକିନା ମୁଁ ପୁରା ବେସ୍ଟାକୁ କ୍ଲିନ୍ କରିଦେଇଥିଲି, ନହେଲେ ଭାବୁଥିବେ ପୁରା ତଳେ, ତ ବେସ୍ କ୍ଲିନ୍ କରିଦେଇଥିଲି। ତ ଏବେ ମୋର କରେଇରେ ବଟର୍ ଦେଇଦେଲି। ବଟର୍ ଗରମ ହେଲା ପରେ ସେଇଥିରେ ମୁଁ ପିଆଜ ପକାଇଦେଲି। ଏଗୁଡ଼ା ବେଶୀ ଫ୍ରାଏ କରିବାର ନାହିଁ, ଜଷ୍ଟ ହାଲକା ଫ୍ରାଏ କରିବାର ଅଛି, ଯେମିତି ପିଆଜ ଟ୍ରାନ୍ସପାରେଣ୍ଟ ହେଇଯିବ। ତାପରେ ମୁଁ ସେଇଥିରେ ଆଡ଼୍ କରିଦେବି ମୋର ଗୋଟା ଯେଉଁ ରସୁଣ ଆଉ ଅଦା। କିଛି ବି ମାନେ ଛେଚାଛେଚି କରିବାର ନାହିଁ। ଦେଖନ୍ତୁ କେମିତି ମୁଁ କରୁଛି, ବହୁତ ହିଁ ଇଜି ଆଉ ବହୁତ ଜଲ୍ଦି ହିଁ ପ୍ରିପେୟାର ହେଇଯାଏ ଏଇଟା। ତାପରେ ତାକୁ 2 ମିନିଟ୍ ଖଣ୍ଡେ ଘାଣ୍ଟିଲା ପରେ ତାପରେ ଦେଇଦେବେ ଟମାଟୋ, ଯେଉଁ ଚପ୍ କରିକି ରଖିଥିଲି ସେଇଥିରେ। ତାପରେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବେ, ସଲ୍ଟ ଦେଇଦେବି। ତାପରେ ହଁ, କାଜୁ ବି ଯେଉଁ 7-8ଟା ଥିଲା, ତାକୁ ମଧ୍ୟ ଆଡ଼୍ କରିଦେବେ। ଏବେ ସେଥିରେ ସଲ୍ଟ, ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍, ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍, ଜିରା ଗୁଣ୍ଡ ଗୋଟେ, ଗୋଟେ ନୁହଁ, ଜିରା ଗୁଣ୍ଡ ହାଫ୍ ସ୍ପୁନ୍ ଦେବେ। ସାହି ପନିର ମସଲା ଯଦି ଥିବ ଦେବେ, ମୁଁ ଆଣିବାକୁ ଭୁଲି ଯାଇଥିଲି। ତ ମୁଁ ମୋର ଯେଉଁ ଗରମ ମସଲା ମୁଁ ମୋର ପ୍ରିପେୟାର କରିକି ରଖେ, ତାକୁ ଆଡ଼୍ କରିଦେଇଥିଲି। ସେଇ ସେମ୍ ହିଁ ଟେଷ୍ଟ ଆସିବ, କିଛି ଡିଫରେଣ୍ଟ ଟେଷ୍ଟ ନାହିଁ, ବହୁତ ହିଁ ବଢ଼ିଆ ଟେଷ୍ଟ ଥିଲା ମୋର। ତ ତାକୁ ଦେଇଦେଲି। ଆଉ ଯଦି କସ୍ତୁରୀ ମେଥି ଥିବ, ତାକୁ ଟିକେ କ୍ରସ୍ କରିକିନା ଦେଇଦେବେ। ଆଉ ସଲ୍ଟ ତ ଦେବେ, ଆଉ ହଁ, ଲଙ୍କାଗୁଣ୍ଡି ମଧ୍ୟ ଦେବେ, ତାକୁ ମଧ୍ୟ ଭୁଲି ଯାଇଛି। ଲଙ୍କାଗୁଣ୍ଡି ଗୋଟେ ସ୍ପୁନ୍ ଦେବେ। ବାସ୍ ସେତିକି ଦେଇଦେଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବେ 1-2 ମିନିଟ୍। ତାପରେ ସେଇଥିରେ ପାଣି ଦେଇଦେବେ।
ଆଉ ତାକୁ ଢାଙ୍କି ଦେବେ। ପାଣି ଦେଇକି ଢାଙ୍କି ଦେଲେ ସିଏ ଯାହା ସବୁ ଅଛି ସେଗୁଡ଼ା ସବୁ ସଫ୍ଟ ହେଇଯିବ। ତାପରେ ତାକୁ ସାଇଡ଼୍ କରିକି ରଖିଦେବେ ଥଣ୍ଡା ହେବା ପାଇଁ। ଏବେ ମୁଁ ମୋର ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି ଆଉ ଗୋଟେ ବର୍ଣ୍ଣରରେ। ସେଇଥିରେ ବଟର୍ ଟିକେ ଦେଇଦେଲି। ସବୁ ଆଜି ବଟର୍ରେ ହିଁ ବନେଇବି। ବଟର୍ ଅଧିକା ନେଇ ଆସିଥିଲି, ତ ବଟର୍ରେ ହିଁ ପୁରା ବନେଇଦେବି। ତ ଯେଉଁ ପନିର ଗୁଡ଼ା କ୍ୟୁବ୍ କରିକି କାଟିକି ରଖିଥିଲି, ତାକୁ ଏବେ ଫ୍ରାଏ କରିଦେବି। ଏଇଠି ଟିକେ କେୟାରଫୁଲି ଫ୍ରାଏ କରିବେ। ପନିର ଗୁଡ଼ା ବେଶୀ ମାନେ ହାର୍ଡ଼ କରିକିନା ଭାଜିବେନି, ଟିକେ ହାଲକା ହାଲକା ଜଷ୍ଟ ବ୍ରାଉନ୍ କଲର୍ ଆସିଯାଉଥିବ, ବାସ୍ ସେତିକିରେ ଦୁଇପଟ ସାଇଡ଼୍ ଭାଜି ଦେଇକି ତାକୁ ସାଇଡ଼୍ କରିକି ରଖିଦେବେ। ମୋର ସେପଟେ ପନିର ହେଉଛି, ଏପଟେ ମୁଁ ମୋର କରେଇରେ ବଟର୍ ଦେଇ ଦେଇକି ଟିକେ ଶୁଖିଲା ଲଙ୍କା ଦେଇଦେଲି ଆଉ ଗୋଟେ ଶୁଖିଲା ଲଙ୍କା ଛିଣ୍ଡେଇ ଦେଇକି ଜିରା ଟିକେ ଦେଇଦେଇ ସେଥିରେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତା'ର ଫାଇନ୍ ପେଷ୍ଟ, ତାକୁ ଦେଇଦେଲି। ତାକୁ ଏପଟେ ଭଲ କି ପୁରା ଟିକେ 2-3 ମିନିଟ୍ ଭଲ କି କଷିଦେବେ। ଯେହେତୁ ସେଇଥିରେ କାଜୁ ଦିଆହେଇଛି ନା, ତ ସିଏ ପୁରା ଷ୍ଟିକି ହେଇକି ଅଛି ମସଲାଟା, ତ ତଳେ ଲାଗିବାର ଚାନ୍ସ ଅଧିକ ଥାଏ। ତାକୁ ଟିକେ ମଝିରେ ମଝିରେ ଷ୍ଟିଅର୍ କରୁଥିବେ, ନହେଲେ ସେ ତଳେ ଲାଗିଯିବ। ଏବେ ମୁଁ ସେଇଟା ପ୍ରାୟ 5 ମିନିଟ୍ କଷିଲା ପରେ ମୁଁ ସେଇଥିରେ ଦହି ଟିକିଏ ତାକୁ ଭଲ ଭାବରେ ଗୋଳେଇକି ଦହିଟାକୁ ଅଳ୍ପ ଟିକେ ଦହି ଦେଇଦେଲି, ଖଟା ଦହି। ତାର ଟେଷ୍ଟ ମଧ୍ୟ ବହୁତ ହିଁ ଏନହାନ୍ସ କରିବ ଦହିଟା। ଦହି ଦେଇଦେଲା ପରେ ସେଇଥିରେ ଟିକେ କସ୍ତୁରୀ ମେଥି କ୍ରସ୍ କରିକି ପକାଇଦେଲି। ହଁ, ଆଉ ଗୋଟେ ଏଇଟା ହେଉଛି ସିକ୍ରେଟ୍, ସେଇଥିରେ ଟିକେ କ'ଣ ଦେବେ, ସୁଗାର ମଧ୍ୟ ଟିକେ ଆଡ଼୍ କରିଦେବେ। ଗୋଟେ ଯେଉଁ ବାଲାନ୍ସড ଫ୍ଲେଭରଟା ଆସିବ, ଟିକେ ଖଟା ଖଟା, ଟିକେ ମିଠା ମିଠା, ମାନେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଯେଉଁ ଟେଷ୍ଟ ଆସେ ପନିର ଦୋ ପିଆଜାର, ପୁରା ସିମିଲାର ଟେଷ୍ଟ ହିଁ ଆସିବ। ଥରେ ବନେଇକି ଦେଖିବେ, ତାପରେ ମୋତେ ଜଣେଇବେ। ପୁରା ସିମିଲାର ହିଁ ଆସିବ। ଏବେ ମୁଁ ତାକୁ ଛାଡ଼ିଦେବି କୁକ୍ ହେବା ପାଇଁ। ପନିର ମୋର ହେଇଯାଇଛି, ତାକୁ ବାହାର କରିଦେଇଛି। ଏବେ ଯେଉଁ କ୍ୟାପ୍ସିକମ୍ ଆଣିଥିଲି, ତାକୁ ମଧ୍ୟ କ୍ୟୁବ୍ କରିକି କାଟି ଦେଇଥିଲି। ଆଉ ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍ର, ତାକୁ ମଧ୍ୟ କ୍ୟୁବ୍ ସାଇଜ୍ର କାଟି ଦେଇଥିଲି। ଏବେ ତାକୁ ହାଲକା ହାଲକା ଫ୍ରାଏ କରିବି, ଯେମିତି ଟ୍ରାନ୍ସପେରେଣ୍ଟ ହେଇଯିବ, କିନ୍ତୁ ତା'ର କ୍ରଞ୍ଚିନେସ୍ଟା ସେମିତି ହିଁ ରହିବ। ମୋର ଏପଟେ ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ଏଇ ଫୁଟୁଥିବା ଟାଇମ୍ରେ ସେଇଥିରେ ଆଡ଼୍ କରିଦେବେ କ'ଣ, ପନିର ଯେଉଁ କ୍ୟୁବ୍ସ ଗୁଡ଼ା ଫ୍ରାଏ କରିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ବାସ୍, ପନିରକୁ 1-2 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ତା ଭିତରେ ଏପଟେ ମୁଁ ପ୍ରିପେୟାର କରିଦେବି ଗୋଟେ ତଡ଼କାଟେ। ସେ ତଡ଼କାରେ ଆମେ ଦେଇଦେବା ଜିରା ଗୋଟେ ହାଫ୍ ସ୍ପୁନ୍ ଦେଇଦେବା। ତାପରେ ସେଇଥିରେ ଶୁଖିଲା ଲଙ୍କା ଗୁଣ୍ଡି ଦେଇଦେବା। ଆପଣ ଚାହିଁଲେ କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିପାରିବେ, ମୁଁ ଭୁଲି ଯାଇଥିଲି ଦେବାକୁ। ବାସ୍, ସେଇଟା ଟିକେ ମାନେ ଏକ୍ସଟ୍ରା ଗୋଟେ ତଡ଼କା ଲାଗିବ, ତା ସହିତ ଟିକେ କଲର୍ ଆଉ ଟିକେ ଏନହାନ୍ସ ହେଇଯିବ। ଆଉ ପନିର ଦେଇକି 1-2 ମିନିଟ୍ ଫୁଟେଇଲା ପରେ ଆମେ ସେଇଥିରେ ଦେଇଦେବା ଯେଉଁ କ୍ୟାପ୍ସିକମ୍ ଆଉ ପିଆଜର ଯେଉଁ ଫ୍ରାଏ ହେଇଥିଲା। ତାପରେ ତଡ଼କାଟା ଦେଇଦେବା। ତଡ଼କାଟା ଦେଲା ପରେ ତାକୁ ଗୋଟେ ବାସ୍ ଜଷ୍ଟ ଷ୍ଟିଅର୍ କରିଦେବା ଆଉ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା।
ଏବେ ସେଇଥିରେ ତଡ଼କାଟାକୁ ଆଡ଼୍ କରିଦେବା। ଆଡ଼୍ କରିଦେଲା ପରେ, ଗୋଳେଇ ସାରିଲା ପରେ ଫାଇନାଲ୍ ଟଚ୍ ସେଇଥିରେ ଦିଆଯିବ କ'ଣ, ଗରମ ମସଲା ଟିକେ ଦେଇଦେବେ, ନହେଲେ ସାହି ପନିର ମସଲା। ତାପରେ ତାକୁ ସେଟ୍ ହେବା ପାଇଁ ଛାଡ଼ିଦେବେ। ଲାଷ୍ଟରେ ଆଡ଼୍ କରିବେ ଧନିଆ ପତ୍ର, ବାସ୍।
ରେସିପିଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।